ମାଲକାନଗିରି ଜିଲ୍ଲା ବାଲିମେଳା ଟାଉନ୍ ହଲ୍ଠାରେ ଆଜି କ୍ଲିନ ଇଣ୍ଡିଆ ଗ୍ରୀନ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ନେହେରୁ ଯୁବ କେନ୍ଦ୍ର କର୍ମକର୍ତ୍ତାଙ୍କୁ ନେଇ ନଗର ଗୋପବନ୍ଧୁ ଛକଠାରୁ ଆରମ୍ଭ କରି କାଳୀଛକ, ଗୋଡ଼ି ଲାଇନ୍ ଆଦି ମୁଖ୍ୟ ମୁଖ୍ୟ ଛକଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ନଗରକୁ ସଫେଇ ରଖିବା ନିମନ୍ତେ ବିଭିନ୍ନ ନାରା ଦେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିସି ଚେୟାରମ୍ୟାନ୍ ମାନସ ମାଡ଼କାମୀ, ନେହେରୁ ଯୁବ କେନ୍ଦ୍ର ମୁଖ୍ୟ ହରିଶ ରୂପାଲ, ପ୍ରୋଗ୍ରାମ ଅଫିସର ରେଶମା ବିଶ୍ୱାସ ଏବଂ ସୁନୀଲ ପୂଜାରୀ, ଏନ୍ଏସ୍ଏସ୍ ମୁଖ୍ୟ ନମିତା ଦଣ୍ଡସେନା, ବିନାଶ କୁମାର ମିଶ୍ର ଏବଂ ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପ୍ରିନ୍ସିପାଲ ଏମ୍ ବୈରାଗୀ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କୋରୁକୋଣ୍ଡା ବ୍ଲକ ଦାୟିତ୍ୱରେ ଥିବା ନେହେରୁ ଯୁବ କେନ୍ଦ୍ରର ମୁଖ୍ୟ ମଦନ ଖିଲ ଏବଂ ସମାଜସେବୀ ସୋମେଶ ବାଘ ସାଫଲ୍ୟ କରାଇଥିଲେ। ତେବେ ଯୁବ ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଯିବା ଅବସରରେ ଆମେ ଏଇ ପ୍ରୋଗ୍ରାମଟି ହେଇଛି। ଏଥିରେ ମୋର କଲେଜର ଟିଚରମାନେ, ପ୍ରୋଗ୍ରାମ ଅଫିସରମାନେ, ନେହେରୁ ଯୁବ କେନ୍ଦ୍ରର ଭଲଣ୍ଟିୟର୍ସ, ଇନଚାର୍ଜ, ଡିଷ୍ଟ୍ରିକ୍ଟ ଆମର NSS district coordinator ଏବଂ ସବୁ ଭଦ୍ରମଣ୍ଡଳୀ, ବାଲିମେଳାର ପବ୍ଲିକ ଏବଂ ମୋର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଇ ପ୍ରୋଗ୍ରାମଟା ଆମେ କରିଛୁ। ଏଥିରେ ମୋର ଛାତ୍ରଛାତ୍ରୀମାନେ, ମୋ ପିଲାମାନେ, ମୋ ଭଲେଣ୍ଟିୟରମାନେ, ମୋ ସାର୍ମାନେ ସମସ୍ତେ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବା ସହିତ ପ୍ଲାଷ୍ଟିକ୍ ବର୍ଜନ ବିଷୟରେ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ପିଲାମାନେ ନିଜେ ନିଜେ କିଛି ଅଦରକାରୀ ପ୍ଲାଷ୍ଟିକ୍ ପଡ଼ିଥିବା ସହରରେ ବାହାର କରି ଯୋଗାଡ଼ କରିଛନ୍ତି ଏବଂ ସେଇ ଜାଗା ଗୁଡ଼ିକରେ ସେମାନେ ଆମ ପବ୍ଲିକକୁ, ବାଲିମେଳା ପବ୍ଲିକକୁ ସଚେତନ କରାଇଛନ୍ତି, ଯେମିତି ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ଯଦି ବି ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ, ତାକୁ ଠିକ୍ ଜାଗାରେ ପକାଇ ସେଗୁଡ଼ିକ ଯେମିତି ରିସାଇକଲ୍ ହେଇ ସମାଜରେ ଯେମିତି ଡିଷ୍ଟର୍ବ ଅସୁବିଧା ନ କରିବ, ସେଥିପାଇଁ ସଚେତନ କରି ଏଇ ପ୍ରୋଗ୍ରାମଟି ବର୍ତ୍ତମାନ ଶେଷ ସୋପାନରେ ଆମେ ଆସି ପହଞ୍ଚିଛୁ। ଧନ୍ୟବାଦ।
नमस्कार, मैं Harish Pal, district youth officer from Nehru Yuva Kendra, Malkangiri. आज हमारे क्लीन इंडिया प्रोग्राम के लास्ट दिन 31 अक्टूबर, जो कि 1 अक्टूबर को स्टार्ट होकर 31 अक्टूबर तक चला है। आज हमने हमारे क्लीन इंडिया का क्लोजिंग सेरेमनी किया है, जिसके अंतर्गत हमने NAC Balimela shop to shop, NAC का इनसाइड आउटसाइड प्रीमाइसिस, उन सबको कवर किया है। इस प्रोग्राम के तहत हमारे NSS unit from Balimela college, हमारे यूथ क्लब्स, NYKS volunteers सभी ने बढ़ चढ़ कर हिस्सा लिया। और इसी प्रोग्राम के तहत आज हमने शॉप टू शॉप और डोर टू डोर और NAC Balimela के इनसाइड आउटसाइड प्रीमाइसिस से 300 kg single use plastic collection किया। और इसी के तहत हमने सभी दुकानदारों को, सभी शॉपकीपर्स को ये अवेयरनेस दिया कि कैसे वो लोग जो हमारा सिंगल यूज़ प्लास्टिक है उसको सही जगह पे डिस्पोज ऑफ करना चाहिए और अगर हम उसको यूज़ करते हैं आउटसाइड या कहीं भी, तो उसको अपने घर में ले जाकर या कहीं पे भी डिस्पोज ऑफ कीजिए जहाँ से वो म्यूनसिपैलिटी तक पहुँच सके। आज हमारा ये जो 300 kg का प्लास्टिक कलेक्शन हुआ है, उसको हमने EO municipality की गाड़ी में सबमिट कर दिया है। धन्यवाद।
ବାଲିମେଳାରୁ ଚନ୍ଦ୍ରଶେଖର ମହାନ୍ତିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।